ନୂଆଦିଲ୍ଲୀରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଭାରତକୁ ତାଇୱାନ ମାମଲାରେ ଆମେରିକାର ପଥ ଅନୁସରଣ ନ କରିବାକୁ ଧମକ ଦେବା ପରେ ଶ୍ରୀଲଙ୍କା ବନ୍ଦରକୁ ଆସୁଥିବା ଚୀନର ଗୁପ୍ତଚର ଜାହାଜ ୟୁଆନ୍ ୱାଙ୍ଗ 5 ଭାରତର ସୁରକ୍ଷା ଚିନ୍ତା ବଢ଼ାଇଛି। ୟୁଆନ୍ ୱାଙ୍ଗ 5 ସ୍ପେସ୍କ୍ରାଫ୍ଟ ଟ୍ରାକିଂ ଜାହାଜ ଅଗଷ୍ଟ 11 କିମ୍ବା 12 ତାରିଖରେ ଶ୍ରୀଲଙ୍କାର ହାମ୍ବାନଟୋଟା ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ୟୁଆନ୍ ୱାଙ୍ଗ 5 ହେଉଛି ଚୀନର ତୃତୀୟ ପିଢ଼ିର ସ୍ପେସ୍କ୍ରାଫ୍ଟ ଟ୍ରାକିଂ ଜାହାଜ ଏବଂ ଏହାର ସାମୁଦ୍ରିକ ଟ୍ରାକିଂ ଏବଂ ମ୍ୟାପ୍ ନେଟୱାର୍କରେ ଏକ ମେରୁଦଣ୍ଡ। ବିଭିନ୍ନ ମହାକାଶ ଯାନ, ଚାଙ୍ଗେ ଚନ୍ଦ୍ରଯାନ, ବାଇଡୋ ଉପଗ୍ରହ ଏବଂ ତିଆନୱେନ୍ ଯାନକୁ 100% ସଫଳତାର ସହ ଟ୍ରାକ୍ କରିଥିଲା ୟୁଆନ୍ ୱାଙ୍ଗ 5। ୟୁଆନ୍ ୱାଙ୍ଗ 5 ବର୍ତ୍ତମାନ ପର୍ଯ୍ୟନ୍ତ 5,70,000 ନୌଟିକାଲ ମାଇଲରୁ ଅଧିକ ଦୂରତା ଯାତ୍ରା କରିଛି ଏବଂ ଗଭୀର ସମୁଦ୍ରରେ 80ରୁ ଅଧିକ କାର୍ଯ୍ୟ ସମାପ୍ତ କରିଛି। ତିନୋଟି ବୃହତ ଗୋଲାକାର ଟ୍ରାକିଂ ଆଣ୍ଟେନା ଏବଂ ବିଭିନ୍ନ ସେନ୍ସର ସହିତ ସଜ୍ଜିତ ଏହି ଜାହାଜରେ 400 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଯଦି ଭାରତ ମହାସାଗରର ଉତ୍ତର ପଶ୍ଚିମରେ ୟୁଆନ୍ ୱାଙ୍ଗ 5 ନିୟୋଜିତ ହୁଏ, ତେବେ ଏହା ଓଡିଶା ଉପକୂଳବର୍ତ୍ତୀ ହ୍ୱିଲର ଦ୍ୱୀପରୁ ଭାରତର କ୍ଷେପଣାସ୍ତ୍ର ପରୀକ୍ଷଣ ଉପରେ ନଜର ରଖିପାରେ। ଇସ୍ରୋ ମଧ୍ୟ ଏହାର କବଳରୁ ବାଦ୍ ପଡ଼ିବ ନାହିଁ। ଚଳିତ ମାସରେ ଭାରତ କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ଯୋଜନା କରିଥିବାରୁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣକୁ ଟ୍ରାକ୍ କରି ଚୀନ ଆମ କ୍ଷେପଣାସ୍ତ୍ରର କାର୍ଯ୍ୟଦକ୍ଷତା ଏବଂ ଏହାର ସଠିକ୍ ପରିସର ବିଷୟରେ ସୂଚନା ସଂଗ୍ରହ କରିବାରେ ସକ୍ଷମ ହେବ। ଶ୍ରୀଲଙ୍କାର କଥାରେ ତାଳମେଳ ରହୁନଥିବାରୁ କଲମ୍ବୋର ଚୀନରେ ବଢ଼ୁଥିବା ପ୍ରଭାବ ଉପରେ ଭାରତ ସତର୍କ ଦୃଷ୍ଟି ରଖିଛି। କାରଣ ହାମ୍ବନଟୋଟା ବନ୍ଦରର ଭିତ୍ତିଭୂମି ବିକାଶ ପାଇଁ ଶ୍ରୀଲଙ୍କା ଚୀନଠାରୁ 1.4 ବିଲିୟନ ଡଲାରର ଋଣ ଦେଇ ଶୁଝି ନ ପାରିବାରୁ ବନ୍ଦରଟିକୁ 99 ବର୍ଷ ପାଇଁ ଲିଜ୍ରେ ଦେଇଛି ଓ ପିଏଲ୍ଏ ଏହାକୁ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛି। ୟୁଆନ୍ ୱାଙ୍ଗ 5 ଏକ ଆଣବିକ ଜାହାଜ ହୋଇନଥିବାରୁ ତୈଳ ଭରିବା ପାଇଁ ଶ୍ରୀଲଙ୍କା ଏହାକୁ ଅନୁମତି ଦେଇଥିବା କଥା କହୁଥିବା ବେଳେ 2014ରେ ଚୀନର ଚାଙ୍ଗଝେଙ୍ଗ 2 ଆଣବିକ ବୁଡ଼ାଜାହାଜ ହାମ୍ବନଟୋଟା ବନ୍ଦରରେ ଡକ୍ କରିଥିବା କଥା ଏପର୍ଯ୍ୟନ୍ତ ଆମେ ଭୁଲିନାହୁଁ। ସେହିପରି 2019ରେ ଚୀନର ସିଆନ୍ 2 ଯୁଦ୍ଧ ଜାହାଜକୁ ଆଣ୍ଡାମାନ ଉପକୂଳରୁ ତଡ଼ି ଦେଇଥିଲେ ଭାରତୀୟ ନୌସେନା। କ୍ରମାଗତ ଭାବରେ ଚୀନ ଆମ ଉପରେ ନଜର ରଖୁଥିବା ବେଳେ ଶ୍ରୀଲଙ୍କାର କଥାରେ ବିଶ୍ୱାସ କରିବା ପାଇଁ ଆମ ପାଇଁ ଆତ୍ମହତ୍ୟା ସଦୃଶ ହେବ। ୟୁଆନ୍ ୱାଙ୍ଗ 5 ମାଲାକ୍କାର ବ୍ୟସ୍ତବହୁଳତା ଏଡ଼ାଇ ଇଣ୍ଡୋନେସିଆ ଷ୍ଟ୍ରାଇଟ୍ ଦେଇ ଭାରତ ମହାସାଗରରେ ପ୍ରବେଶ କରିବାର ସମ୍ଭାବନା ଅଛି। ଜାହାଜଟି ଚୀନର ଜାତୀୟ ମହାକାଶ ପ୍ରଶାସନ ଦ୍ୱାରା ନିୟନ୍ତ୍ରିତ, କିନ୍ତୁ ଏହାର ବହୁ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରୟୋଗ ଥିବାରୁ ଏହାର ଉପସ୍ଥିତି ଆମ ପାଇଁ ଉଦ୍ବେଗଜନକ। Bureau report, Zee Media.